Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ASO ପରୀକ୍ଷା ପାଇଁ ପସିବୁଲ୍ କରେଣ୍ଟ ଆଫେୟାରର କୋଶ୍ଚିନ୍, ଯାହାକି ଆପଣଙ୍କର ଜୁନ୍ ମାସର, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ମାନେ 59 ଦିନ ରହିଲା ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ପରୀକ୍ଷା ପାଇଁ। ତେଣୁ କରେଣ୍ଟ ଆଫେୟାରର କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ତ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ଦେଇଛି, National Initiative for Promoting Upskilling of Nirman Workers, ଯାହାକି ସର୍ଟରେ ହେଉଛି ନିପୁଣ, is an initiative of which union ministry? ତ କେଉଁ ମିନିଷ୍ଟ୍ରିର ଯାହାକି ନିପୁଣଟା? ତ ଦେଖନ୍ତୁ, ଅପସନ୍ ହେଇଥିଲା Ministry of Housing and Urban Affairs, Ministry of Mines, Ministry of Commercial, Ministry of Rural Development. ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଯାହାକି ଆମର ନିପୁଣଟା ହେଉଛି ଯେଉଁ ମିନିଷ୍ଟ୍ରିର, ସେଟା ହେଉଛି Ministry of Housing and Urban ଆଫେୟାର୍ସର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, National Initiative for Promoting Upskilling of Nirman Workers, ଯାହାକି ନିପୁଣ, is an initiative of Ministry of Housing and Urban ଆଫେୟାର୍ସର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In which country world's largest ever fresh water fish has been found recently? ତ ଦେଖନ୍ତୁ, ଅପସନ୍ ଏ ଥିଲା ଅଷ୍ଟ୍ରେଲିଆ, ମାଲଡିଭ୍ସ, ଭିଏତନାମ, କାମ୍ବୋଡ଼ିଆ। ତ ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ରିସେଣ୍ଟଲି ଆମର ଏଇଟା କୋଶ୍ଚିନ୍, ଯାହାକି ଆପଣଙ୍କର ରିସେଣ୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିବ, ତେଣୁ ଭଲ ଭାବରେ ମନେ ରଖନ୍ତୁ। ତ କେଉଁ କଣ୍ଟ୍ରିରେ? ଏହାର ସଠିକ୍ ଉତ୍ତର ହେଉଛି କାମ୍ବୋଡ଼ିଆ। ମାନେ କାମ୍ବୋଡ଼ିଆ କଣ୍ଟ୍ରିରେ ୱାର୍ଲଡର largest ever fresh water fish ଯାହାକି ଫାଉଣ୍ଡ ହେଇଛି ରିସେଣ୍ଟଲି। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା provides life insurance cover of dash to all holders of bank account. ତ ଦେଖନ୍ତୁ, ରିସେଣ୍ଟଲି ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଥିଲେ, ଯାହାକି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଯାହାକି ଇନ୍ସୁରାନ୍ସ କଭର ଯେଉଁ କରେ, ସେଇଟା ମାନେ ଟୋଟାଲ ମାନେ ବ୍ୟାଙ୍କ ହୋଲ୍ଡର ମାନଙ୍କର ଯେଉଁ ଇନ୍ସୁରାନ୍ସ କଭର କରିଥାଏ, ସେଇଟା 2 ଲକ୍ଷ ରହିଛି, ଯାହାକି ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, The Prime Minister's Employment Generation Programme, ଯାହାକି PMEGP, has been extended till which year? ତ ଦେଖନ୍ତୁ, ଅପସନ୍ ହେଇଥିଲା 2023ରୁ 24, 2025ରୁ 26, 2023ରୁ 26, 2029ରୁ 30। ତ ଏହାର ସଠିକ୍ ଉତ୍ତର ହେଉଛି 2025ରୁ 26। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ତ ଆମର ଯେଉଁ ରହିଛି Prime Minister Employment Generation Programme, ଯାହାକି PMEGP, has been extended till 2025ରୁ 26। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, Which institution recently unveiled Param Anant super computer? ତ ଦେଖନ୍ତୁ, ଅପସନ୍ ହେଇଥିଲା IIT Guwahati, NIT Rourkela, IIT Gandhinagar, IIT Delhi. ତ ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି, IIT Gandhinagar. ତ IIT Gandhinagar institution recently unveiled the Param Anant super computer. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି, Which of the following is the name of the NASA program to land first woman and next man on the moon by 2024? ତ ଅଲରେଡ଼ି ଏଇଟା ଆମେ ଡିସ୍କସନ୍ କରିଥିଲେ, ଯାହାକି ଆପଣଙ୍କର ଅପସନ୍ ପ୍ରଥମେ ଦେଖନ୍ତୁ, ଅପସନ୍ ଦେଇଥିଲା ଓରିଅନ୍, ଆର୍ଟେମିସ୍, ଆପୋଲୋ, ନାଇକ୍। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଯେଉଁ ନାସାର ପ୍ରୋଗ୍ରାମ ରହିଛି, ଯାହାକି ଫାଷ୍ଟ ମାନେ ଲ୍ୟାଣ୍ଡ କରେ first woman and next man on the moon by 2024, ସେଇଟା ହେଉଛି ପ୍ରୋଗ୍ରାମଟା ହେଉଛି ଅପସନ୍ ବି, ଆର୍ଟେମିସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଦେଖନ୍ତୁ, ମୁନ୍ ମିଶନ ଉପରେ ଆପଣଙ୍କର କୋଶ୍ଚିନ୍ ନିହାତି ପଚାରିବ। ଏହା ସହିତ ଆମର ଇଣ୍ଡିଆର ଯେଉଁ ଆମର ରହିଛି ଇସ୍ରୋ, ଇସ୍ରୋ ରିଲେଟେଡ଼ ଆପଣଙ୍କର କୋଶ୍ଚିନ୍ ମଧ୍ୟ ଆସିବ। ତେଣୁ ଇସ୍ରୋର ରିସେଣ୍ଟଲି ଯେଉଁ ପ୍ରୋଗ୍ରାମ ଗୁଡ଼ିକ ରହିଛି, ଯାହାକି ଭବିଷ୍ୟତ ପାଇଁ, ସେଗୁଡ଼ିକ ମଧ୍ୟ ଆପଣ ଟିକେ ଦେଖିକି ଯିବେ, ଯାହାକି ଆପଣଙ୍କର ସେଥିରୁ ମଧ୍ୟ କୋଶ୍ଚିନ୍ ଆସିବ। ତ ଏଠାରେ ସଠିକ୍ ଉତ୍ତର ହେଉଛି, ଯାହାକି ଆମର ନାସାର ଯେଉଁ ପ୍ରୋଗ୍ରାମ ରହିଛି, ଯେଉଁଥିରେ କି ଲ୍ୟାଣ୍ଡ କରାଇବେ first woman and next man on the moon by 2024, ସେଇ ପ୍ରୋଗ୍ରାମଟି ହେଉଛି ଅପସନ୍ ବି, ଆର୍ଟେମିସ୍ ପ୍ରୋଗ୍ରାମ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which country has recently signed a free trade agreement, FTA, with the United Arab Emirates, ଯାହାକି UAE? ତ ଦେଖନ୍ତୁ, UAE ସହିତ ରିସେଣ୍ଟଲି ଆମର ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ କରିଛି ଇସ୍ରାଏଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Recently, which institution released the report titled "Tobacco Poisoning Our Planet"? ତ ଦେଖନ୍ତୁ, ଅପସନ୍ ଏ ଥିଲା ନୀତି ଆୟୋଗ, World Health Organization, UNICEF, Ministry of Health and Family Welfare। ତ ଏହାର ସଠିକ୍ ଉତ୍ତର ହେଉଛି, ରିସେଣ୍ଟଲି ଆମର ମାନେ ରିଲିଜ୍ କରିଛି ଯେଉଁ ଇନଷ୍ଟିଟ୍ୟୁସନ୍, ଯାହାକି ଆମର ରିପୋର୍ଟ ଯାହାକି ଟାଇଟଲ୍ ରହିଛି ଟୋବାକୋ ପଏଜନିଂ ଆୱାର ପ୍ଲାନେଟ୍, ସେଟା ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ WHO ସମସ୍ତେ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ରହିଛି, who launch the Novel Olympic Value Education Program, ଯାହାକି OVEP, that aims to combine the twin powers of the education and sports in the instilling the core values of Olympism among children in Odisha? ତ ଦେଖନ୍ତୁ, ରିସେଣ୍ଟଲି ଆମର CM ନବୀନ ପଟ୍ଟନାୟକ ମାନେ ଲଞ୍ଚ କରିଥିଲେ Novel Olympic Value Education Program, ଯାହାକି OVEP। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is appointed as the Lieutenant Governor of New Delhi recently in 26th May 2022? ତ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି, ତ ଆପଣଙ୍କ ରିସେଣ୍ଟ ଆପଏଣ୍ଟମେଣ୍ଟ ଉପରେ କୋଶ୍ଚିନ୍ ନିହାତି ପଚାରିବ। ତ ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏକି ନ୍ୟୁ ଦିଲ୍ଲୀର ଆପଏଣ୍ଟେଡ଼ ହେଇଛନ୍ତି 26 ମେ 2022ରେ, ସେ ହେଉଛନ୍ତି, ସମସ୍ତେ ତାଙ୍କ ନାଁଟା ଭଲ ଭାବରେ ମନେ ରଖନ୍ତୁ, ତାଙ୍କ ନାଁଟା ହେଉଛି ବିନୟ କୁମାର ସକ୍ସେନା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ Vinay Kumar Saxena appointed as the Lieutenant Governor of New Delhi recently in 26th May 2022। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In which of the following cities was the India International Science Festival IISF held in December 2021? ତ ଦେଖନ୍ତୁ, ଅପସନ୍ ଥିଲା ନ୍ୟୁ ଦିଲ୍ଲୀ, ମଦ୍ରାସ ତାମିଲନାଡ଼ୁ, ପାଣଜି ଗୋଆ, କର୍ଣ୍ଣାଟକ। ତ ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ତ ରିସେଣ୍ଟଲି ଯେଉଁ ସିଟିରେ ଆମର India International Science Festival held ହେଇଛି ଡିସେମ୍ବର 2021ରେ, ସେଟା ହେଇଛି ପାଣଜି ଗୋଆରେ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି, Who is the current administrator of the Lakshadweep? ତ ଦେଖନ୍ତୁ, ରିସେଣ୍ଟଲି ଆମର କରେଣ୍ଟ ଆଡମିନିଷ୍ଟ୍ରେଟର ରହିଛନ୍ତି ଯିଏକି ଲକ୍ଷଦ୍ୱୀପରେ, ସେ ହେଉଛନ୍ତି ପ୍ରଫୁଲ୍ଲ ଖୋଡ଼ା ପଟେଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ତାଙ୍କ ରିଲେଟେଡ଼ ମାନେ ନ୍ୟୁଜ୍ରେ ମଧ୍ୟ ବହୁତ ଆର୍ଟିକିଲ୍ ଆସେ, ତ ଭଲ ଭାବରେ ମନେ ରଖନ୍ତୁ, କରେଣ୍ଟ ଆଡମିନିଷ୍ଟ୍ରେଟର ଅଛନ୍ତି ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡ, ଯାହାକି ଆମର ୟୁନିୟନ ଟେରିଟୋରି, ତ ତାର ଅଛନ୍ତି କରେଣ୍ଟ ଆଡମିନିଷ୍ଟ୍ରେଟର ଅଛନ୍ତି ପ୍ରଫୁଲ୍ଲ ଖୋଡ଼ା ପଟେଲ ହେଉଛି ସଠିକ୍ ଉତ୍ତର, ଯିଏକି ରିସେଣ୍ଟଲି ମାନେ କରେଣ୍ଟଲି ଆଡମିନିଷ୍ଟ୍ରେଟର ଅଛନ୍ତି ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡର, ଯାହାକି ୟୁନିୟନ ଟେରିଟୋରି। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଆଉ ଗୋଟେ ଟାସ୍କ ରହିଲା, ଆପଣମାନଙ୍କ ପାଇଁ ଟାସ୍କ ରହିଲା ଯେ ଆପଣ କମେଣ୍ଟରେ ମେନସନ୍ କରିବେ ଯେ ବନୋହରୀଲାଲ ପୁରୋହିତ ଯେଉଁ ଅଛନ୍ତି, ସେ କରେଣ୍ଟଲି ଆଡମିନିଷ୍ଟ୍ରେଟର ଅଛନ୍ତି କେଉଁ ୟୁନିୟନ ଟେରିଟୋରିର। ତ ସେଇଟା ଆପଣ କମେଣ୍ଟରେ ମେନସନ୍ କରିବେ। ତ ଦେଖନ୍ତୁ, ବନୋହରୀଲାଲ ପୁରୋହିତ ରିସେଣ୍ଟଲି ମାନେ ଆଡମିନିଷ୍ଟ୍ରେଟର କେଉଁ ୟୁନିୟନ ଟେରିଟୋରିର ଅଛନ୍ତି, ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣମାନଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, as per the recent NSO update June 2022, what is the GDP growth estimate of the India in 2021-22? ତ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ମାନେ ରେପୋ ରେଟ୍ ଉପରେ ମଧ୍ୟ କୋଶ୍ଚିନ୍ ଆସିବ, ଏହା ସହିତ ଆପଣଙ୍କର GDP ଉପରେ କୋଶ୍ଚିନ୍ ଆସିବ। ତ ଟିକେ ଭଲ ଭାବରେ ଲୁକ୍ ଆଉଟ୍ କରିକି ଯିବେ। ତ ଦେଖନ୍ତୁ, ଏଠାରେ କୋଶ୍ଚିନ୍ ଯେଉଁ ପଚାରିଛି ଯେ କି NSO update। ତ NSOଟା କ'ଣ? NSO ହେଉଛି ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍। ତ ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍ ଅପଡେଟ୍ ଅନୁସାରେ ଜୁନ୍ 2022ରେ ମାନେ ରିସେଣ୍ଟଲି ଯେଉଁ ମାନେ ଅବଜର୍ଭ କରାଯାଇଛି, ଯାହାକି GDP growth estimate କରାଯାଇଛି, ଯାହାକି ଇଣ୍ଡିଆର 2021-22ର, ସେଇଟା ହେଉଛି ସଠିକ୍ ଉତ୍ତର ହେଉଛି ଆପଣଙ୍କର 8.7 ପରସେଣ୍ଟେଜ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In which state of India does the sunset last? ତ ଦେଖନ୍ତୁ, ସନସେଟ୍ ଆମର ମାନେ ଉଦୟ ହୁଏ ଆମର ଡୋଙ୍ଗ ଭିଲେଜ ଅରୁଣାଚଳ ପ୍ରଦେଶରେ ଏବଂ ଅସ୍ତ ହୁଏ ଯେଉଁ ଆମର ଲାଷ୍ଟ ମାନେ ଯେଉଁଟାକି ଆମର ପଶ୍ଚିମ ଦିଗରେ, ଯାହାକି ଗୁଜୁରାଟର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଗୁଜୁରାଟର ଗୁହରମତି। ଗୁହରମତି। ତ ଗୁହରମତି ନହେଲେ ବେଳେବେଳେ ମଧ୍ୟ କୋଶ୍ଚିନ୍ ପଚାରିଥାଏ ସାର୍ କ୍ରିକ୍, ସାର୍ କ୍ରିକ୍। ତ ଦେଖନ୍ତୁ, ଏଇ ଅପସନ୍ ଅନୁସାରେ ଆପଣଙ୍କର ଆନ୍ସର୍ ହେବ, ଯାହାକି ଆମର ଇଣ୍ଡିଆର ମାନେ ଲାଷ୍ଟ ସନସେଟ୍ ଯେଉଁ ହୋଇଥାଏ ଆମର ପଶ୍ଚିମ ଦିଗରେ, ସେଇଟା ହୋଇଥାଏ ଗୁଜୁରାଟ ଷ୍ଟେଟ୍ରେ, ଯାହାକି ଗୁହରମତି ଆଉ ସାର୍ କ୍ରିକ୍ ସାଇଡ଼୍ରେ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି। ତ ଷ୍ଟେଟ୍ ପଚାରିଥିଲା, ତ ଷ୍ଟେଟ୍ ହେଉଛି ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the fiscal deficit recorded in the India for 2021-22 in percentage of GDP? ତ ଦେଖନ୍ତୁ, ଅପସନ୍ ହେଇଥିଲା 7.51 percentage, 6.71 percentage, 6.99 percentage, 6.21 percentage। ତ ଦେଖନ୍ତୁ, ଆମର ଫିସ୍କାଲ ଡେଫିସିଟ୍ ରେକର୍ଡେଡ଼ ଯେଉଁ ହେଇଛି ଆମର 2021-22 ସେସନରେ ପରସେଣ୍ଟେଜ୍ ହିସାବରେ, ତ ପରସେଣ୍ଟେଜ୍ ହିସାବରେ କେତେ? ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର 6.71 ପରସେଣ୍ଟେଜ୍। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଯାହାକି ଆମର ଫିସ୍କାଲ ଡେଫିସିଟ୍ ରେକର୍ଡ଼ ଯେଉଁ କରାଯାଇଛି ଇଣ୍ଡିଆରେ 2021-22ରେ, ସେଇଟା ହେଉଛି 6.7 percentage। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which state has decided to conduct a caste based census named ଜାତି ଆଧାରିତ ଗଣନା? ତ ଦେଖନ୍ତୁ, ଅପସନ୍ ହେଇଥିଲା ଓଡ଼ିଶା, ଝାଡ଼ଖଣ୍ଡ, ବିହାର, କର୍ଣ୍ଣାଟକ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଆମର ବିହାର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, which state or union territory has developed a mobile application named ACB 14400 for lodging complaint against the corruption? ତ ଦେଖନ୍ତୁ, ଅପସନ୍ ହେଇଥିଲା ଛତିଶଗଡ଼, ତ୍ରିପୁରା, ଆନ୍ଧ୍ରପ୍ରଦେଶ, ପଞ୍ଜାବ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆନ୍ଧ୍ରପ୍ରଦେଶ ଷ୍ଟେଟ୍। ତ Andhra Pradesh state has developed a mobile application named as ACB 14400 for lodging complaints against the corruption. ତ ସଠିକ୍ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ ହେଉଛି କରେକ୍ଟ ଆନ୍ସର୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which country has recently voted to join the European Union's defence policy? ତ ଦେଖନ୍ତୁ, ଅପସନ୍ ହେଇଥିଲା ସୁଇଜରଲ୍ୟାଣ୍ଡ, ଡେନମାର୍କ, ମାଲ୍ଟା, ଭାଟିକାନ ସିଟି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଡେନମାର୍କ ହେଉଛି ଯାହାକି ସଠିକ୍ ଉତ୍ତର, ଯାହାକି Denmark country has recently vote କରିଛି to join the European Union's defence policy। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, India signed a vision statement for defence cooperation with which country? ତ ଦେଖନ୍ତୁ, ଅପସନ୍ ହେଇଥିଲା ରଷିଆ, ଇସ୍ରାଏଲ, ଜାପାନ, ଫ୍ରାନ୍ସ। ତ ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଡିଆ ସାଇନ୍ କରିଛି vision statement for defence cooperation with the Israel। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯେ କି ଇଣ୍ଡିଆ ସାଇନ୍ କରିଛି ମାନେ vision statement for defence cooperation with the Israel country। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the theme of the World Environment Day 2022? ତ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ନିହାତି ଥିମ୍ରୁ ଗୋଟେ କୋଶ୍ଚିନ୍ ଆସିବ, ଯେହେତୁ ଥିମ୍ର ମଧ୍ୟ ଟିକେ ଭଲ ଭାବରେ ଦେଖିକି ଲୁକ୍ ଆଉଟ୍ କରିକି ଯିବେ। ତ ଦେଖନ୍ତୁ, ୱାର୍ଲଡ ଏନଭାୟରମେଣ୍ଟ ଡେ 2022ର ଥିମ୍ଟା ଥିଲା ଓନ୍ଲି ୱାନ୍ ଆର୍ଥ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଯାହାକି ୱାର୍ଲଡ ଏନଭାୟରମେଣ୍ଟ ଡେ 2022ର ଯେଉଁ ଥିମ୍ଟା ଥିଲା, ସେଇଟା ହେଉଛି ଓନ୍ଲି ୱାନ୍ ଆର୍ଥ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ଟାସ୍କ ରହିଲା ଯେ ୱାର୍ଲଡ ଏନଭାୟରମେଣ୍ଟ ଡେଟା କେବେ ସେଲିବ୍ରେଟ୍ କରାଯାଏ, ସେଇଟା ଆପଣ କମେଣ୍ଟରେ ମଧ୍ୟ ମେନସନ୍ କରିବେ। ତ ଟୋଟାଲ୍ କୋଶ୍ଚିନ୍ ଯାହା ମୁଁ ଆଣିଥିଲି, ଟୋଟାଲ୍ ଆମେ ଡିସ୍କସନ୍ କରିସାରିଛେ, ଯାହାକି ଆପଣଙ୍କର ପସିବୁଲ୍ କୋଶ୍ଚିନ୍ ଥିଲା, କରେଣ୍ଟ ଆଫେୟାର୍ କୋଶ୍ଚିନ୍ ଗୁଡ଼ିକ, ଯାହାକି ଜୁନ୍ ମାସର କୋଶ୍ଚିନ୍ ଗୁଡ଼ିକ ରହିଥିଲା, ଯାହାକି ଆପଣଙ୍କର ଲେଟେଷ୍ଟ କୋଶ୍ଚିନ୍, ଯାହାକି କରେଣ୍ଟ ଆଫେୟାର୍ ଲେଟେଷ୍ଟ କୋଶ୍ଚିନ୍ ରହିଛି, ଯାହାକି ଆପଣଙ୍କ ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିସାରିଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ ଏବଂ ଯଦି ଆପଣ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ସଜେସନ୍ ମଧ୍ୟ ଆପଣ କମେଣ୍ଟରେ ମେନସନ୍ କରିପାରିବେ, ଯାହାର ରିପ୍ଲାଏ ମୁଁ ନିହାତି ଦେବି। ଏହା ସହିତ ଦେଖନ୍ତୁ, ଆପଣ ଯଦି ଆମର ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିନାହାନ୍ତି, ଜଲ୍ଦିରୁ ଜଲ୍ଦି ଜଏନ୍ କରନ୍ତୁ ଏବଂ ସେଠାରେ ଆପଣ ଇଜିଲି ପିଡିଏଫ୍କୁ ଆକ୍ସେସ୍ କରିପାରିବେ। ସିବିଆର୍ଟି ମୋଡ଼ର ସମସ୍ତ କୋଶ୍ଚିନ୍ ଆପଣଙ୍କୁ ସେଇଠି ମିଳିଯିବ, ଯାହାକି ଆପଣ ଡାଉନଲୋଡ଼୍ କରିପାରିବେ। ତ that's all in this video. Thanks for watching.